3 ଜଣଙ୍କୁ ଗୁରୁତର ଆହତ କରିବା ପରେ 2 ଜଣଙ୍କୁ ମାରି ନୃଶଂସ ପାଲଟିଛି ଦନ୍ତା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହାତୀ ଉପଦ୍ରବ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ମୋରଡ଼ା ବ୍ଲକ ତଥା ରାସ ଗୋବିନ୍ଦପୁର ରେଞ୍ଜ ଅଧୀନ ଉଲିଡିହି ଗ୍ରାମର 58 ବର୍ଷୀୟ ସାକ୍ର ହେମ୍ବ୍ରମ 5:30ରେ ଘର ବାହାରେ ଝାଡୁ ମାରୁଥିବା ସମୟରେ ଏକ ଦନ୍ତା ହାତୀ ଆକ୍ରମଣ କରି ସାକ୍ରଙ୍କ ଛାତିରେ ଦାନ୍ତକୁ ଭୁସିବାରୁ ଘଟଣାସ୍ଥଳରେ ସାକ୍ରଙ୍କ ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସେହିପରି ମୋରଡ଼ା ବ୍ଲକ ତଥା ଦେଉଳି ରେଞ୍ଜ ଅଧୀନ ସନପୁରିଆ ଗ୍ରାମର ରଘୁନାଥ ହେମ୍ବ୍ରମ ଘର ପିଣ୍ଡା ବାରଣ୍ଡାରେ ଶୋଇଥିବା ସମୟରେ ଏକ ଦନ୍ତା ହାତୀ ହଠାତ୍ ଆକ୍ରମଣ କରିଥିଲା। ତେବେ ଭୟରେ ରଘୁନାଥ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀ କବଳରୁ ବର୍ତ୍ତି ପାରିନଥିଲେ। ହାତୀଟି ରଘୁନାଥଙ୍କୁ ଦଳିଦେବାରୁ ରଘୁନାଥ ଗୁରୁତର ଆହତ ହୋଇଥିଲେ। ତେବେ ବନ ବିଭାଗ ଗାଡ଼ିରେ ରଘୁନାଥଙ୍କୁ ବାରିପଦା ସ୍ଥିତ Pandit Raghunath Murmu Medical College and ହସ୍ପିଟାଲକୁ ପଠାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏତିକିରେ ହାତୀ ଉପଦ୍ରବ ଥମି ନାହିଁ। ହାତୀ ଆକ୍ରମଣରେ ପୁଣି 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ 5ଟା ସମୟରେ ଉଲିଡିହି ଗ୍ରାମର ସୁଗା ମହାନ୍ତ ମୋରଡ଼ା ବ୍ଲକ ତଥା ବେତନଟି ରେଞ୍ଜ ଅଧୀନ ଅସ୍ତିଆ ରବର ପ୍ଲାଣ୍ଟକୁ ଛତୁ ଗୋଟାଇବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରି ଦାନ୍ତରେ ସୁଗାଙ୍କ ଜଙ୍ଘ କଣା କରିବା ଫଳରେ ସୁଗା ଗୁରୁତର ଆହତ ହୋଇଛନ୍ତି। ସୁଗାଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିପରି ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୁଳିଆପଦା ବ୍ଲକ ଅଧୀନ ତାଡ଼ିକି ଏବଂ ପୋଖରିଆ ଗ୍ରାମର ସର୍ବେଶ୍ୱର ସିଂ ଓ ରୁଚକି ସୋରେନ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ସବୁ ଉପଦ୍ରବ ଗୋଟିଏ ହିଁ ଝାଡ଼ଖଣ୍ଡୀ ହାତୀ ଘଟାଇଥିବାର ଜଣାପଡ଼ିଛି ଏବଂ ବର୍ତ୍ତମାନ ଉକ୍ତ ହାତୀଟି ବେତନଟି ରେଞ୍ଜ ଅଞ୍ଚଳରେ ଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।